ପୁରୀରେ ଗତକାଲି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମୟ ଥିଲା ସକାଳ 10ଟା 3 ମିନିଟ୍। କୋଣାର୍କରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ପରେ ଫନି ରଚିଥିଲା ଧ୍ୱଂସଲୀଳା। ପୁରୀ ଜିଲ୍ଲା ଦେଖିଥିଲା ଫନିର ଭୟଙ୍କର ରୂପ। ବିଶେଷକରି ପୁରୀ ସହର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 3 ଘଣ୍ଟା ଆତଙ୍କ ଖେଳାଇଥିଲା ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ପୁରୀରେ ଘଣ୍ଟା ପ୍ରତି ବହୁଥିଲା 175ରୁ 185 କିଲୋମିଟର ବେଗରେ ପବନ। ପରେ ଏହା 240 କିଲୋମିଟର ପ୍ରତି ବଢ଼ିଥିଲା। ପବନ ସହ ମୂଷଳ ଧାରାରେ ବର୍ଷା ହୋଇଥିଲା। ପବନରେ ଉଡ଼ିଥିଲା ଘରର ଛପର, ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ପୁରୀ ମରାଇନ୍ ଡ୍ରାଇଭ୍ରେ ବହୁ ଗଛ ଭାଙ୍ଗି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ବି ଭାଙ୍ଗି ପଡ଼ିଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଠପ୍ ହୋଇପଡ଼ିଛି ବିଦ୍ୟୁତ୍ ସରବରାହ ଓ ଫୋନ୍ ଯୋଗାଯୋଗ। ଜନବସତି ଆଡ଼କୁ ମାଡ଼ି ଆସିଥିଲା ସମୁଦ୍ର। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିଥିଲା। ଜଳମଗ୍ନ ହୋଇଛି ବିସ୍ତୀର୍ଣ୍ଣ ଅଞ୍ଚଳ। ଲ୍ୟାଣ୍ଡଫଲ୍ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ବାତ୍ୟା ଫନି। 1999 ମହାବାତ୍ୟା ଭଳି ଅନୁଭୂତି ଆଣିଦେଇଥିଲା ଏହି ବାତ୍ୟା ଫନି। ଫାଇଲିନ୍ଠାରୁ ଭାରି ଶକ୍ତିଶାଳୀ ଥିଲା। ବର୍ଷାର ପରିମାଣ ବି ଢେର ଅଧିକ।
ପୁରୀରେ ବାତ୍ୟା ଫନି ଭୟଙ୍କର ଅବସ୍ଥା ସୃଷ୍ଟି କରିଛି। ଆମେ ବର୍ତ୍ତମାନ ପୁରୀର ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଶ୍ରୀମନ୍ଦିରର ଯଦିଓ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଆମେ ଦେଖିବାକୁ ଚାହିଁବୁ ଯେଉଁ ଚାହାଣୀ ମଣ୍ଡପ ଥିଲା, ସେଠି ଯେଉଁ ଗୋଟେ ସେଟ୍ ଥିଲା ତାହା ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ତା ଛଡ଼ା ଶ୍ରୀମନ୍ଦିର ସିଂହଦ୍ୱାରରେ ଯେଉଁ ସେଟ୍ଟି ନିର୍ମାଣ କରାଯାଇଥିଲା, ଯେଉଁଥିରେ ଦର୍ଶନାର୍ଥୀ ଭକ୍ତମାନେ ଅପେକ୍ଷା ରଖିଥାନ୍ତି, ସେ ସେଟ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ ନଷ୍ଟ ହୋଇଛି। ସେଭଳି ଭାବରେ ଯେଉଁ ଲୁହା ବାଡ଼ ଗୁଡ଼ିକ ଶ୍ରୀମନ୍ଦିର ଚୂଡ଼ାକୁ ଚଢ଼ିବା ପାଇଁ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ନିର୍ମିତ ହୋଇଥିଲା ମୁଖ୍ୟ ମନ୍ଦିରର, ସେଗୁଡ଼ିକ ମଧ୍ୟ ଭାଙ୍ଗିକି ନଷ୍ଟ ହୋଇଯାଇଛି। ସେଗୁଡ଼ିକ ସେ ଲୁହା ରେଲିଂ ଗୁଡ଼ିକ ଲଗାଯାଇଥିଲା ଏବଂ ତା ମାଧ୍ୟମରେ ଯେଉଁମାନେ ସ୍ଥପତିମାନେ ଅଛନ୍ତି ସେମାନେ ଶ୍ରୀମନ୍ଦିର ଉପରକୁ ଯାଇ ସେମାନେ ତାକୁ ତିଆରି କରୁଥିଲେ ବା ମରାମତି କରୁଥିଲେ, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଏପଟେ ଶ୍ରୀମନ୍ଦିର ଭିତରେ ଥିବା ଯେଉଁ ରହିଛି ଆନନ୍ଦ ବଜାର, ଆନନ୍ଦ ବଜାର ଥିବା କିଛି ଗଛ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କେତୋଟି ଭାଙ୍ଗି ରୁଜି ଯାଇଛି, ଏ ପ୍ରକାର ସ୍ଥିତି ଉପୁଜିଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ପୁରୀ ସହର ସାରା ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ଅକଳନୀୟ ହୋଇଛି ଏବଂ ପୁରୀ ସହରରେ ବର୍ତ୍ତମାନ ଆଲୋକ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ପୁରୀ ସହରବାସୀ କୌଣସି ପ୍ରକାର ସୁବିଧା ସୁଯୋଗ ସବୁଥିରୁ ବଞ୍ଚିତ ହୋଇଛନ୍ତି, କାରଣ ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବୋହିବା ଫଳରେ ପୁରୀ ସହରର ଗୋଟେ ଯେଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ବୋଲି କହିହେବ। ଆମେ ଆମର ଦର୍ଶକମାନଙ୍କୁ ପୁରାପୁରି ପୁରୀ ବୁଲି ମୁଖ୍ୟ ଅଞ୍ଚଳ ଗୁଡ଼ିକର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, ପୁରୀର ଅବସ୍ଥା କ'ଣ ଥିଲା ଏବଂ ଆଜି କିଭଳି ତାହା ବଦଳି ଯାଇଛି। ଆମେ ବର୍ତ୍ତମାନ ରହିଛୁ ପୁରୀ ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡର ଦୃଶ୍ୟ ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ। ଏଇ ଯେଉଁ ଆଗେ ଅଛି ଗଜପତିଙ୍କ ଶ୍ରୀନହର ଏବଂ ଶ୍ରୀନହର ସମ୍ମୁଖରେ ସାଧାରଣତଃ ଆମର ରଥ ଖଳା ନିର୍ମିତ ହୋଇଥାଏ। ଆସନ୍ତା 6 ତାରିଖରେ ରହିଛି ଅକ୍ଷୟ ତୃତୀୟା, ସେଇଦିନଠାରୁ ମହାପ୍ରଭୁଙ୍କ ରଥ କାମ ଆରମ୍ଭ ହୋଇଥାଏ ଏବଂ ରଥ ଖଳାର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ରଥ ଖଳା ପାଇଁ ଯେଉଁ ସେଟ୍ଟି ନିର୍ମାଣ କରାଯାଇଥିଲା ଲୁହା ରେଲିଂ ଦ୍ୱାରା, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏବଂ ଯେହେତୁ ଗ୍ରୀଷ୍ମ ସମୟରେ ଗ୍ରୀଷ୍ମ ତାପରେ ତିଆରି କରିବାକୁ ପଡ଼ିଥାଏ ରଥ ଗୁଡ଼ିକ, ଅକ୍ଷୟ ତୃତୀୟାର ସମୟ ରହିଥିଲା, ତେଣୁ ସେଇ ଯେଉଁ ସେଟ୍ଟି ଥିଲା ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଏବଂ ଆପଣ ଏପଟେ ଦେଖୁଥିବେ ଯେ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ଦୋକାନ ବଜାର ରହିଥିଲା ଏବଂ ଅନେକ ଗୁଡ଼ିଏ ଉଠା ଦୋକାନୀ ରହିଥିଲା, ସେଗୁଡ଼ିକର ଅବସ୍ଥା ଦେଖୁଥିବେ ଯେ ସେଗୁଡ଼ିକ ମଧ୍ୟ କିଭଳି ଭାବରେ ନଷ୍ଟ ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କାରଣ ଯେଉଁ ପରିମାଣରେ ବା ଯେଉଁ ଆକଳନରେ ଆସିବାର ଥିଲା ବାତ୍ୟା, ତାଠାରୁ ଯଥେଷ୍ଟ ଅଧିକ ବେଗର ସହ ଆସିଥିଲା। ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ବାତ୍ୟାର ପ୍ରକୋପ ରହିଥିଲା ପୁରୀ ସହରରେ ଏବଂ ପାଖାପାଖି 8:30ରୁ 11:30 ପର୍ଯ୍ୟନ୍ତ ଏଇ ଯେଉଁ ସମୟ ତକ ରହିଥିଲା, 3 ଘଣ୍ଟାର ସମୟ ରହିଥିଲା। ଏଇ 3 ଘଣ୍ଟା ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆମେ ଅନୁଭବ କରିଥିଲୁ। ପୁରୀ ସହର ସାରା ଜଳାର୍ଣ୍ଣବ ହେଇଥିଲା ଏବଂ ବଡ଼ଦାଣ୍ଡ ବିଶେଷ କରି ଅଧିକ ଭାବେ ପ୍ରଭାବିତ ହୋଇଥିଲା ଏବଂ ପୁରୀର ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି ତାହା ମଧ୍ୟ ଏବେ ବି ପ୍ରଭାବିତ ହୋଇ ରହିଛି। ଅନେକ ଠାରେ ଜଳ ଜମି ରହିଛି ଏବଂ ତାକୁ ଜଳ ନିଷ୍କାସନ ପାଇଁ ବ୍ୟାପକ ବନ୍ଦୋବସ୍ତ ସତ୍ତ୍ୱେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀର ଯାହା ଆମେ ଦୃଶ୍ୟ ଦେଖାଉଛୁ, ସେଥିରେ ପୁରୀ ସହରର ବିଭିନ୍ନ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା ଏବଂ ଗଛ ଗୁଡ଼ିକ ଉପୁଡ଼ି ଯାଇଥିଲା ଏବଂ ତା ସହିତ ଟେଲିଫୋନ୍ ତାର ବା ଟେଲିଫୋନ୍ ଖୁଣ୍ଟ ଯେଉଁଗୁଡ଼ାକ ରହିଥିଲା, ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଥିଲା, ସମ୍ପୂର୍ଣ୍ଣ ରୂପେ ଉପୁଡ଼ି ଯାଇଥିଲା ଏବଂ ରାସ୍ତାଘାଟ ମଧ୍ୟ ବନ୍ଦ ରହିଥିଲା। ଏବେ ମଧ୍ୟ ପୁରୀ ସହରର ଅନେକ ଗୁଡ଼ିଏ ପ୍ରମୁଖ ରାସ୍ତାଘାଟ ବନ୍ଦ ରହିଛି। ଆପଣ ଦେଖୁଥିବେ ଏଇଟା ଏ ହେଉଛି ପୁରୀର ଯେଉଁ ମାର୍କେଟ ଛକ ଅଞ୍ଚଳର ଦୃଶ୍ୟ ଏବଂ ମାର୍କେଟ ଛକ ଅଞ୍ଚଳରେ ମଧ୍ୟ ଏ ପ୍ରକାର ସ୍ଥିତି ଉପୁଜିଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେମିତି କୁହାଯାଏ ଗୋଟେ ୱାର୍ ରାଫେଜ ସିଟି, ଯୁଦ୍ଧକାଳୀନ ସମୟ, ଯୁଦ୍ଧ ସମୟରେ ଯେଉଁ ପ୍ରକାରର ଗୋଟିଏ ସହରର ଅବସ୍ଥା ଉପୁଜିଥାଏ, ସେଇ ପ୍ରକାର ଅବସ୍ଥା ବର୍ତ୍ତମାନ ଉପୁଜିଛି ପୁରୀ ସହରର। ଆମେ ବର୍ତ୍ତମାନ ଆସି ପହଞ୍ଚୁ ପୁରୀ ଡାକ୍ତରଖାନା ଛକରେ ଏବଂ ଡାକ୍ତରଖାନାର ଅବସ୍ଥା ମଧ୍ୟ ଆମେ ନିରୀକ୍ଷଣ କରିବାକୁ ଚାହିଁବା। ଏ ହେଉଛି ଡାକ୍ତରଖାନାର ପ୍ରମୁଖ ପ୍ରବେଶ ପଥ। ଆପଣ ଦେଖୁଥିବେ ଯେ କେଉଁ ପ୍ରକାର ଅବସ୍ଥାରେ ପହଞ୍ଚି ଡାକ୍ତରଖାନା ପ୍ରବେଶ ପଥ। ଡାକ୍ତରଖାନା ଭିତରକୁ କେହି ବି ଯାଇପାରୁନାହାନ୍ତି ଏବଂ ସମସ୍ତ ଗାଡ଼ି ଗୁଡ଼ିକ ସେଠାରେ ରହିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏ ଯେଉଁ ଟ୍ରାଫିକ୍ ପୋଷ୍ଟ ଥିଲା, ଟ୍ରାଫିକ୍ ଆଉଟପୋଷ୍ଟ ଥିଲା, ଯାହାକି ଡାକ୍ତରଖାନା ଛକରେ ସମସ୍ତ ଟ୍ରାଫିକକୁ ଏଠାରେ ନିୟନ୍ତ୍ରଣ କରାଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏବଂ ଯେଉଁ ସମ୍ମୁଖ ଭାଗ ରହିଛି ପୁରୀ ବଡ଼ ଡାକ୍ତରଖାନାର, ତାହା ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଗଛ ଗୁଡ଼ିକ ଥିଲା ତାହା ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଗାଡ଼ି ଯେଉଁଗୁଡ଼ିକ ବର୍ତ୍ତମାନ ବାହାରେ ହିଁ ରଖିବାକୁ, ପାର୍କିଂ କରିବାକୁ ସମସ୍ତେ ବାଧ୍ୟ ହେଉଛନ୍ତି ଏବଂ ଡାକ୍ତରଖାନା ଭିତରକୁ ଯିବା ପାଇଁ କୌଣସି ପ୍ରକାରର ସୁବିଧା ବା କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇପାରେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଟ୍ରାଫିକ୍ ଯେଉଁ ଏଠି ଯେଉଁ ପୋଷ୍ଟ ରହିଥିଲା, ନିୟନ୍ତ୍ରଣ କରାଯାଉଥିଲା ଏଠାରେ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକକୁ। ଏବଂ ଗୋଟିଏ କଥା ହେଉଛି ଯେ ଆମେ ଏଠାରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣର ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ଥିଲା ତାହା ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ ଏହା ମଧ୍ୟ ବିଶେଷ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। ଏବଂ ପୁରୀ ବଡ଼ଦାଣ୍ଡର ଅବସ୍ଥା ସବୁ ଦେଖୁଥିବେ ଏବଂ ଦୁଇ ପାର୍ଶ୍ୱରେ ଦୋକାନ ଘର ଗୁଡ଼ିକ ଥିଲା ତାକୁ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ବାତ୍ୟା ଦ୍ୱାରା ଏଗୁଡ଼ିକ ପ୍ରଭାବିତ ହେଇଛି। ଆମେ ବର୍ତ୍ତମାନ ଅଛୁ ପୁରୀର VIP road ଦେଇକି ଯାଉଥିବା ରାସ୍ତାରେ ଦର୍ଜିପୋଖରୀ ଛକରେ ଏବଂ ଏଇଟା ଗୋଟିଏ ପ୍ରମୁଖ ଛକ, ଯେଉଁଟାକି ଏଇ ଛକର ବାଁ ପଟେ ରହିଛି ପୁରୀ ରିଜର୍ଭ ପୋଲିସ ଲାଇନ୍ ଏବଂ ଡାହାଣ ପଟେ ରହିଛି ପୁରୀ ଫାୟାର ସର୍ଭିସ ଷ୍ଟେସନ। ତେଣୁ ଏଇ ଗୋଟିଏ ଅଞ୍ଚଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଆପଣ ଡାହାଣ ପଟେ ଦେଖୁଥିବେ ଯେ ଏଇ ଯେଉଁ ଫାୟାର ସର୍ଭିସ ବା ଦମକଳ ବାହିନୀ ର ଷ୍ଟେସନ ରହିଛି, କେନ୍ଦ୍ର ରହିଛି, ଏଇଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଆପଣ ଦେଖୁଥିବେ ଯେ ଏ ହେଉଛି ସେ ଯେଉଁ ରାସ୍ତା, ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ପାଖାପାଖି ଆଣ୍ଠୁଏ ର ବର୍ଷା ଜଳ ଜମି ରହିଛି, ଯେହେତୁ ଖୁବ୍ ଜୋରରେ ବର୍ଷା ହେଇଥିଲା ଏବଂ ବର୍ଷାର ପରିମାଣ ଏତେ ଥିଲା ଯେ ଯାହାଫଳରେ କି ଏ ସମସ୍ତ ଅଞ୍ଚଳ ପୁରାପୁରି ଜଳମଗ୍ନ ହେଇଛି ବୋଲି କୁହାଯାଇପାରିବ। ଏବଂ ଜଳମଗ୍ନ ହେବା ସହ ଏ ଦୁଇ ପଟ ରାସ୍ତାରେ ଅନେକ ଗୁଡ଼ିଏ ଗଛ ଥିଲା, ଆଉ ଅନେକ ଗୁଡ଼ିଏ ପୁରାତନ ଗଛ ଥିଲା ଏବଂ ସେ ଗଛ ଗୁଡ଼ିକ ସବୁ ତ ନଷ୍ଟ ହେଇଛି। ଏବଂ ଏ ହେଉଛି ପୁରାପୁରି ତାଙ୍କ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ଅଗ୍ନିଶମ ସେବା କେନ୍ଦ୍ର ଦୃଶ୍ୟ ଏବଂ ସେଠାରେ ଦେଖୁଥିବେ ମଧ୍ୟ କିଭଳି ଭାବରେ ଗଛ ଗୁଡ଼ିକ ଉପୁଡ଼ି ଯାଇଛି ଏବଂ ଅଗ୍ନିଶମ ସେବାର ମଧ୍ୟ ଅନେକ କ୍ଷୟକ୍ଷତି ହେଇଛି, ଆମେ ଯାହା ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ରାସ୍ତାରେ ଆପଣ ଦେଖୁଥିବେ ଯେ ଅନେକ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି ଏବଂ ଗୋଟେ ସବଷ୍ଟେସନ୍ ଆପଣ ଦେଖୁଥିବେ ଏବଂ କେତେ ଗୁଡ଼ିଏ ଟ୍ରାନ୍ସଫର୍ମର ଯେଉଁଠି ଅଛି ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଛି ଏବଂ ସେଗୁଡ଼ିକ ଆମେ ଦେଖୁଥିବେ, ଯାହାଫଳରେ କି ବିଦ୍ୟୁତ ସରବରାହ ଯେଉଁ ବ୍ୟାହତ ହେଇଛି ତାହା ପୁଣି ଥରେ ଆଉ ଥରେ ଲାଗିବା ପାଇଁ ପାଖାପାଖି ଗୋଟାଏ ସପ୍ତାହ ଅତି କମ୍ରେ ଲାଗିବ ବୋଲି ଯାହା ସୂଚନା ମିଳୁଛି। ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେବା ସହ ଆପଣ ଦେଖୁଥିବେ ଯେ ରାସ୍ତାର ବିଭିନ୍ନ ପାର୍ଶ୍ୱରେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ଏଇଠି ଏଇ ଅଞ୍ଚଳରେ ଗୋଟେ ମଧ୍ୟ ବ୍ୟବସାୟିକ କେନ୍ଦ୍ର ଏବଂ ଏଠାରେ ମଧ୍ୟ ସବୁ ବ୍ୟବସାୟ ଅନେକ ନାମୀ ଦାମୀ କମ୍ପାନୀର ସୋରୁମ୍ ମଧ୍ୟ ରହିଛି, ସେଗୁଡ଼ିକ ସବୁ ଭାଙ୍ଗିରୁଜି ଯାଇଛି। ଏବଂ ଏଇ ଯେଉଁ ଛକ ଆପଣ ଦେଖୁଛନ୍ତି, ଏଇ ଛକ ମଧ୍ୟ ଗୋଟେ ପ୍ରମୁଖ ଛକ, ଯେଉଁଟାକି VIP ରୋଡ଼କୁ ରାସ୍ତା ଯାଇଛି ଏବଂ ଡାହାଣ ପଟେ କଲେଜକୁ, ପୁରୀ SS କଲେଜକୁ ରାସ୍ତା ଯାଇଛି। ଏବଂ ଏଇ ଛକରେ ମଧ୍ୟ ଅବସ୍ଥା ଦେଖୁଥିବେ ଏବଂ ଆଗରେ ମଧ୍ୟ ରହିଛି ପୁରୀର ଆୟୁର୍ବେଦିକ କଲେଜ ଏବଂ ସେଇ ସ୍ଥାନରେ ମଧ୍ୟ ଦେଖୁଥିବେ ଯେ କେଉଁ ଭାବରେ ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ଯେଉଁ ଘର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଛି ଏବଂ ଗଛ ଗୁଡ଼ିକ ରହିଛି ମଧ୍ୟ ସେଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏବଂ ଏଇ ଯେଉଁ ଅଞ୍ଚଳଟି ରହିଛି, ଏଇ ଅଞ୍ଚଳ VIP ରୋଡ଼ର ଏକ ପ୍ରମୁଖ ସ୍ଥାନ ଏବଂ ଏଠାରେ ଅନେକ ଦୁଇଟି ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ ଗଛ ପତ୍ର ରହିଥିଲା। ଏବଂ ଏଇ ହେଉଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟ ପୁରୀ ର ଏ ହେଉଛି ଦୃଶ୍ୟ, ଯେଉଁଥିରେ କି ସବୁ ଭାଙ୍ଗି ରୁଜି ଯାଇଛି ସେ ଅଞ୍ଚଳକୁ। ଏବଂ ଆମର ବାଁ ପଟେ ମଧ୍ୟ ଅନେକ ଗୁଡ଼ିଏ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ, ପୁରା ପୁରୀ ଆୟୁର୍ବେଦ ମହାବିଦ୍ୟାଳୟର ଦୃଶ୍ୟ, ଯେଉଁଠିକି ସବୁ ଭାଙ୍ଗି ରୁଜି ଯାଇଛି। ଆପଣ ଦେଖୁଥିବେ ତାଙ୍କ ପାଚେରୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ପାଚେରୀ ବାହାରେ ମଧ୍ୟ ଅନେକ ଗୁଡ଼ିଏ ଗଛ ଥିଲା, ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଥିଲା, ସେଗୁଡ଼ିକ ମଧ୍ୟ ସମସ୍ତ ନଷ୍ଟ ହୋଇଯାଇଛି। ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ, ଏହା ହେଉଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦୃଶ୍ୟ ଏବଂ ଆମେ VIP ରୋଡ଼ରେ ଯାଉଛୁ। ଏଠାରେ ମଧ୍ୟ ଯେଉଁ ବାତ୍ୟା ଫୋନିର ସମ୍ପୂର୍ଣ୍ଣ ପ୍ରଭାବ ଆମେ ଦେଖିବାକୁ ପାଉଛୁ ଏବଂ ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ 170ରୁ 200 କିଲୋମିଟର ବେଗରେ ପବନ ବୋହିବ। ପ୍ରକୃତରେ ପୁରୀବାସୀ ଏତେ ଜୋରରେ ବା ଏତେ ଯେଉଁ ବେଗ ଥିଲା ପବନର, ତାହା କେବେ ଦେଖିନଥିଲେ। ଏବଂ ସେହି ସମୟରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ବର୍ଷା ସହ ପବନର ବେଗ ଜୋରରେ ରହିଥିବାରୁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କ୍ଷୟକ୍ଷତି ସୃଷ୍ଟି ହୋଇଥିଲା ଏବଂ ଅନେକ ସ୍ଥାନରେ ଆମେ ଦେଖୁଛୁ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ କାନ୍ଥ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଥିଲା। ବଡ଼ ବଡ଼ ଗଛ ଗୁଡ଼ିକ, ପୁରାତନ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଥିଲା। ଏବଂ 1999 ମହାବାତ୍ୟାରେ ମଧ୍ୟ ଏ ପ୍ରକାର ସ୍ଥିତି ଉପୁଜି ନଥିଲା ବୋଲି ଅନେକ ବୟସ୍କ ଲୋକମାନେ ମତ ଦିଅନ୍ତି। ଯେଉଁମାନେ 1999 ମସିହାର ମହାବାତ୍ୟାକୁ ମଧ୍ୟ ଦେଖିଛନ୍ତି, ସେମାନଙ୍କର ମଧ୍ୟ ହେଉଛି ଏ ପ୍ରକାରର ସ୍ଥିତି ମଧ୍ୟ ସେହି ସମୟରେ ମଧ୍ୟ ଉପୁଜି ନଥିଲା।